ଯାହା ଅନୁମାନ କରାଯାଉଛି, ଆସନ୍ତାକାଲି ସକାଳ 10ଟାରୁ 12ଟା ଭିତରେ ପୁରୀ ଏବଂ ଚିଲିକା ମଧ୍ୟରେ କୌଣସି ଗୋଟେ ଜାଗାରେ ଲ୍ୟାଣ୍ଡଫଲ୍ କରିପାରେ ଫୋନି ଏବଂ ଫୋନିରେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଭାବିତ ହେବାର ପାଣିପାଗ ବିଭାଗ ବି ଆଶଙ୍କା ପ୍ରକାଶ କରୁଛି।
ହଉ, ମୁଁ ଆପଣଙ୍କୁ କହିବି ମ୍ୟାଡ଼ାମ୍, କହିବି ଆପଣଙ୍କୁ ଜଣେଇବି। ନମ୍ବରଟା ରଖିଛି, ଦେଖୁଛି କେମିତି କ'ଣ ପ୍ଲାନ୍ ହେଇପାରୁଛି, କହୁଛି ଆପଣଙ୍କୁ।
ଆମେ ଭେଟିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ବାହାକୁଦର ଗାଁର ଥିବା ଲୋକମାନଙ୍କୁ ଏବଂ ଏ ଗାଁ ମହାନଦୀର ଶେଷ ଭାଗ ଏବଂ ବଙ୍ଗୋପସାଗର ମୁହାଣ ମୁହଁ ନିକଟରେ ଅବସ୍ଥିତ। ଗାଁରେ ବାତ୍ୟା ଆଶ୍ରୟସ୍ଥଳୀଟିଏ ନାହିଁ। ଜଗତସିଂହପୁର ଜିଲ୍ଲାର ପାରାଦୀପ ଶିଳ୍ପାଞ୍ଚଳକୁ ହଜାର ସଂଖ୍ୟାରେ ଶ୍ରମିକ ଏହି ବାହାକୁଦ ଘାଟ ପାର ହେଇ କାମ କରିବାକୁ ହିଁ ଯାଇଥାନ୍ତି ଏବଂ ଏ ନେଇକି ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମାତୃଦତ୍ତ ମହାନ୍ତି।
ମାଡ଼ି ଆସୁଛି ଫୋନି, ଯାହାର ପ୍ରଭାବ ସିଧାସଳଖ କେନ୍ଦ୍ରାପଡ଼ା ଅଞ୍ଚଳରେ ପଡ଼ିବ ବୋଲି ଯାହା ପାଣିପାଗ ତରଫରୁ ସୂଚନା ଅଛି। ଆସନ୍ତୁ ଆମେ ପଚାରି ବୁଝିବା ଏଇ ଯେଉଁ ଫନିକି ନେଇ କେତେ ଜୋର ଆତଙ୍କିତ ଅଛନ୍ତି। ଆସନ୍ତୁ ସିଧାସଳଖ ପଚାରି ବୁଝିବା ସେମାନେ କ'ଣ କହୁଛନ୍ତି। ଆପଣଙ୍କ ତ ଘର ଏ ହେଉଛି ବାହାକୁଦ ଅଞ୍ଚଳ। ବାହାକୁଦ କହିଲେ ଆପଣ ମହାନଦୀ ଯେଉଁ ମୁହାଣ ରହିଛି, ଯେଉଁ ଶେଷ ମହାନଦୀ ଆଉ ବଙ୍ଗୋପସାଗର ମିଶ୍ରଣ ସ୍ଥଳୀରେ ଆପଣଙ୍କ ଘର। ଆପଣ ଏଇ ଯେଉଁ ଫନି ଆସୁଛି, ଏ ଫନିକି ନେଇ ଆପଣ କେତେ ଦୂର ଆତଙ୍କିତ ବା କେତେ ଦୂର ଭୟଭୀତ ଅଛନ୍ତି?
ଆମେ ଯାହା ଚିନ୍ତାଧାରା କରୁଛୁ, ବର୍ତ୍ତମାନ ତ ସମସ୍ତ କଲେକ୍ଟର ପରମିସନ୍ ଦେଇଦେଲେଣି। ଆମର ଏଠି ଯେଉଁ ଘାଟଟି ଥିଲା, ଆ ଦେହରେ ପ୍ରତ୍ୟେକ ଦିନ 2-4 ହଜାର ଲୋକ ପାରିହ ରହି ଡ୍ୟୁଟିରେ ନିର୍ଭର କରନ୍ତି, କମ୍ପାନୀ ଅଛି। ଆଜି ବି ସେଇ ଘାଟ ସବୁ ବନ୍ଦ। ଆଉ ମୋର ବି ବିଶେଷ କରି କହୁଛି, ମୋର ବି ଏଠି ଖଣ୍ଡେ ଦୋକାନ ଅଛି ସେଇ ପକ୍କା ଘରର। ଆଉ ବର୍ତ୍ତମାନ ଯେଭଳି ପ୍ରକାର ଆସୁଛି, ଆମେ ପ୍ରିପାରେସନ୍ ହେଇ ସବୁ ବନ୍ଧାବନ୍ଧି କରୁଛୁ।
ଯେହେତୁ ଏଠି ଫନି ଆସୁଛି, ଫନି ଆସିଲା ପରେ ଆପଣଙ୍କ ମନରେ କି ପ୍ରକାର ଆଶଙ୍କା ଦେଖାହେଇଛି?
ଆମର ଆଶଙ୍କା ଦେଖାଯାଉଛି ଯେ ଆମେ ରାତି 2ଟା ବେଳୁ ବାଦଲ ଦେଖାଗଲା ଆକାଶକୁ, ସେଇଠୁ ଦିନ ସକାଳୁ 6ରୁ ପବନ ଦେଖେଇଲା। ଏବେ ଟିକେ ପବନ ବଢ଼ିଛି, ଆଉ ଦେଖିବା କ'ଣ ହେଉଛି। ଆମେ ତ ସତର୍କତାରେ ଅଛୁ। ଆଉ ଆମର ଏଠି ଅଛି ରେଡ଼କ୍ରସ୍, ଆମେ ସେଇ ରେଡ଼କ୍ରସ୍ ଯାଇ ପହଞ୍ଚୁ।
ଯେ ଏ ସମୟରେ ମହାବାତ୍ୟା ହେବାର କି ବାତ୍ୟା ହେବାର ଏମିତି କିଛି ଆଶଙ୍କା ଦେଖିଥିଲେ? ଆଉ 1999 ମସିହା ବାତ୍ୟା କଥା କ'ଣ ମନେ ପଡ଼ୁନି ଯେ ଏଇ ଯେଉଁ ଫନିର ଆସିବାର ଯେଉଁ ସୂଚନା ମିଳୁଛି?
ନା, ଏ ସମୟରେ ତ ବାତ୍ୟା କେଉଁଠି ହେବାର, ଏ ସମୟରେ ବାତ୍ୟା ହେବା କଥା ନା, ଆମେ ଦେଖିନୁ। କିନ୍ତୁ 99 ମସିହା ବାତ୍ୟାକୁ ଆମେ ବହୁତ ଭୋଗ କରିଛୁ। ସେଇ ଦୃଷ୍ଟିରୁ ବାତ୍ୟା କଥା ଶୁଣିଲେ ମନରେ ବହୁତ ଭୟଭୀତ ହେଉଛି। କିନ୍ତୁ ଆଜି ଯେତେବେଳେ ଫନି ଆସୁଛି, ଆମର ଏଠିକା ଲୋକ ସବୁ ଭୟଭୀତ ଭିତରେ ଅଛନ୍ତି। କିନ୍ତୁ ସବୁଆଡ଼େ ଘାଟ ଫାଟ ଏସବୁ ବନ୍ଦ ହୋଇ ବିଭିନ୍ନ ପ୍ରକାର ଭୟଭୀତ ଭିତରେ ଲୋକ ଅଛନ୍ତି। ଯାହା ହଉ, ତେଣିକି ଦେଖାଯିବ। ଏପର୍ଯ୍ୟନ୍ତ ଆସିକିରି ଆମ ପାଖାପାଖି ପହଞ୍ଚିନି, ପହଞ୍ଚିଲେ ସମସ୍ତେ ବହୁତ ଭୟଭୀତ ଭିତରେ ଅଛନ୍ତି।
ଆଉ ଗୋଟେ କଥା କହୁଛି, ଏଠି ଆପଣଙ୍କୁ ପ୍ରଶାସନିକ ତରଫରୁ କି ପ୍ରକାର ସଚେତନ କରାଯାଇଛି, କି ପ୍ରକାର ସୁବିଧା କରାଯାଇଛି ବୋଲି ଆପଣଙ୍କୁ କୁହାଯାଇଛି କିଛି?
ହଁ, ଆମର ବର୍ତ୍ତମାନ ପ୍ରଚାର କରାହେଇଛି ଯେ ବାତ୍ୟା ଏଇଭଳି ଆସିବ, ଆପଣମାନେ ଯାଇକି ସୁରକ୍ଷିତ ଜାଗାରେ ରୁହନ୍ତୁ, ରେଡ଼କ୍ରସ୍ ଅଛି। ଆଉ ଏହାକୁ ଲକ୍ଷ୍ୟ କରି ଆମେ ସମସ୍ତେ ଅଛୁ। ବର୍ତ୍ତମାନ ତ ଆସିନି ଏପର୍ଯ୍ୟନ୍ତ ତ ଆମ ପାଖକୁ। ଶୁଣୁ ସମସ୍ତେ ଶୁଣିକିରି ଭୟଭୀତ ଭିତରେ ଅଛନ୍ତି। ସମସ୍ତେ ବି ପ୍ରିପେୟାର ହେଇଛନ୍ତି ଯାଇକିରି ବାତ୍ୟା ଆଶ୍ରୟସ୍ଥଳୀରେ ଏସବୁ ଜାଗାରେ ରହିବା ପାଇଁ।
ସେ ଯେଉଁ ନଦୀର ସ୍ରୋତ କାଲି ଯେଉଁ ଥିଲା, ଆଜି କେମିତି ଆପଣ ଦେଖୁଛନ୍ତି?
ବଢ଼ିଯାଇଛି।
ଆଜି ବଢ଼ିଛି, ଆଜି ଆଗଠୁ ବହୁତ ବଢ଼ିଛି ସ୍ରୋତଟା।
କେମିତି?
ତାପରେ ପବନ ବି ଲହଡ଼ା ବାଡ଼ଉଛି, ସେ ସାଙ୍ଗେ ସାଙ୍ଗେ ପବନ ତ ବଢ଼ୁଛି ଆଉ।
ଏଇ ଯେଉଁ ବିଶେଷ କରି ଏଇ ଯେଉଁ ବନ୍ୟା ବାତ୍ୟା ସମୟରେ ସିଏ ପ୍ରାୟ ନିୟୋଜିତ କରିଥାନ୍ତି ତାଙ୍କ ଜୀବନକୁ, ଆଉ ବିଶେଷ କରି ଏ ଅଞ୍ଚଳରେ ଏଇ ଯେଉଁ ଲୋକମାନଙ୍କୁ ବିଭିନ୍ନ ପ୍ରକାର ଏଇ ଯେଉଁ ସଚେତନ କରିଥାନ୍ତି। ଆସନ୍ତୁ ତାଙ୍କୁ ପଚାରି ବୁଝିବା ଯେ ଆପଣ କହିବେ କେମିତି ଯେଉଁ ବାତ୍ୟା ଆସିଲେ କେମିତି କ'ଣ ଆପଣ ପ୍ରିପେୟାର କରିବେ ଲୋକମାନଙ୍କୁ।
ବର୍ତ୍ତମାନ ପ୍ରଶାସନ ତରଫରୁ ଆମେ ଯେଉଁ ନ୍ୟୁଜ୍ ଦେଖୁଛୁ, ସେଇ ସୂଚନା ଅନୁସାରେ ପ୍ରିପେୟାରନେସ୍ ନିଆହେଇଛି ବହୁତ ଯେ ଆଗାମୀକାଲି 3ଟାରେ ହିଟ୍ କରିବ ବୋଲି। ତ ତା ପୂର୍ବରୁ ଯେଉଁ ତଳୁଆ ଅଞ୍ଚଳରେ ବା ଅସୁରକ୍ଷିତ ଯେଉଁମାନେ ରହୁଛନ୍ତି ସବୁ, ତାଙ୍କୁ ସବୁ ସୁରକ୍ଷିତ ସ୍ଥାନକୁ ନିଆଗଲାଣି। ତ ଆମ ପଞ୍ଚାୟତରେ ଏଇ ବିଶେଷ କରି ରାମନଗର ପଞ୍ଚାୟତ ଯେହେତୁ କୋଷ୍ଟାଲ ଏରିଆ ଏବଂ ଆପଣ ଯେଉଁ ମହାନଦୀ ଏଠି ବଙ୍ଗୋପସାଗର ପାଖାପାଖି ମୁହାଣଟା, ତ ଏଠି କ୍ଷତିଗ୍ରସ୍ତ ହେବାର ବହୁତ ମାନେ ଚାନ୍ସେସ୍ ମଧ୍ୟ ବହୁତ ଅଧିକା। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଆମ ରାମନଗର ପଞ୍ଚାୟତରେ ତିନିଟି ଅଛି ବାତ୍ୟା ଆଶ୍ରୟସ୍ଥଳୀ। ଆଉ ଏ ଯେଉଁ ବର୍ତ୍ତମାନ ଯେଉଁ ବାହାକୁଦ ଗାଁରେ ବାତ୍ୟା ଆଶ୍ରୟସ୍ଥଳୀ ଗୋଟେ ନାହିଁ ବା 2 ମହଲା ବିଲ୍ଡିଂ ବି ସେମିତି ନାହିଁ।
ଆପଣ ଦେଖିଛନ୍ତି 1999 ମସିହା ଯେଉଁ ମହାବାତ୍ୟା ଦେଖିଛନ୍ତି ଆଉ ତାର ପ୍ରକୋପ ମଧ୍ୟ ଦେଖିଛନ୍ତି, ଅଙ୍ଗେ ଲିଭେଇଛନ୍ତି।
ହଁ, ସେଇ
ତେଣୁ ଏବେ ଯେତେବେଳେ ମନେ ପଡ଼ୁଛି ବାତ୍ୟା ଆସୁଛି, କେମିତି ମନ ଭିତରେ କୋକୁଆ ଭୟ ସୃଷ୍ଟି ହେଉଛି?
ମନ ଭିତରେ ଭୟ ଆମର, ସେ ଗୋଡ଼ରୁ ତଳୁ ବାଲି ବାହାରି ଯାଉଛି। ସେ କଥା ମନେ ପକେଇଲା ବେଳକୁ ଆମେ ଯେଉଁ 3 ଦିନ 4 ଦିନ ଅଖିଆ ଅପିଆ ଗୋଟିଏ ଘରେ, ଆଉ ଛୁଆ ପିଲାଙ୍କୁ ଧରିକି ଯେଉଁ ରଡ଼ି କାନ୍ଦଣା, ଖାଇବା ପିଇବା, ସେ କଷ୍ଟ ଗୁଡ଼ା ଆମ ମନରେ ବହୁତ କିଛି ସୃଷ୍ଟି ହେଉଛି। ବାତ୍ୟା କଥା ଶୁଣିଲା ବେଳକୁ ଆମର ବହୁତ ଭୟ ଆସୁଛି।
ଦେଖନ୍ତୁ, 1999 ମସିହା ବାତ୍ୟା ପରେ ଏଠି ଫନି ଆସୁଛି, ଯେଉଁ ଫନିର ଭୟ ଅଛି, ସମସ୍ତଙ୍କ ମନ ଭିତରେ ଗୋଟେ ଆତଙ୍କର ବାତାବରଣ ଅଛି। ଯେହେତୁ ଫନି କିଭଳି ମୁକାବିଲା କରିବେ, କିଭଳି ପରସ୍ପର ଭିତରେ ନିଜ ନିଜର ସମ୍ପର୍କ ରଖି ଏହାକୁ ମୁକାବିଲା କରିପାରିବେ ବୋଲି ଏ ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି।